ତାଳଚେର ବେକାର ଯୁବକ ମାନଙ୍କର ବିଭିନ୍ନ ସମସ୍ୟା ନେଇ ଏମସିଏଲ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ। ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ତଥା ଯୁବ ବିଜେପି ନେତା ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ତାଳଚେର ବେକାର ଯୁବକ ମାନଙ୍କର ବିଭିନ୍ନ ସମସ୍ୟା ତଥା ତାଳଚେର କୋଇଲା ଖଣିରେ କାର୍ଯ୍ୟରତ ବେସରକାରୀ କମ୍ପାନୀମାନଙ୍କରେ 90% ବେକାରୀ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି, ବେସରକାରୀ କମ୍ପାନୀରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର 15 ଦିନ ହାଜିରି ପରିବର୍ତ୍ତେ 26 ଦିନର ହାଜିରି ପ୍ରଦାନ, ଠିକା ଶ୍ରମିକମାନଙ୍କର ସିଏମ୍ପିଏଫ୍ର ଷ୍ଟେଟମେଣ୍ଟ ଅପଡେଟ୍ ପ୍ରଦାନ, ଠିକା ଶ୍ରମିକମାନଙ୍କୁ କମ୍ପାନୀ ତରଫରୁ ସମସ୍ତ ପ୍ରକାର ମେଡିକାଲ ସୁବିଧା ଯୋଗାଇ ଦେବା, କୋଇଲା ଖଣିରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର HPC rate ବାଧ୍ୟତାମୂଳକ କରିବା ଆଦି ଦାବି ନେଇ ତାଳଚେର ଜଗନ୍ନାଥ କ୍ଷେତ୍ର ଏମସିଏଲ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ସହ ଏନେଇ ଏମସିଏଲ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି।
ଖାଇବ ଏଥର ସବୁ ଶୁଣିବେ, କହିବେ ବାୟୋଡାଟା ଦିଅ, ସବୁ ଦିଅ, 5000 ଲେଖା ନିଅ, ଚିକେନ ମଟନ ଭୋଜି କର, ଇଲେକ୍ସନ ବେଳେ ବି ଖର୍ଚ୍ଚ 5000 ପକେଟରେ ଦେବେ, କିନ୍ତୁ ଆଜ୍ଞା ଡ୍ୟୁଟିରେ ଦେବେନି। ଡ୍ୟୁଟିରେ ଦେବେ କି? ତେଣୁ ଆପଣମାନଙ୍କୁ ଚିନ୍ତା କରିବାକୁ ପଡିବ ଯେ ଆମ ହକ୍ ପାଇଁ ଆମେ ସବୁଦିନେ ଇଲେକ୍ସନରେ ବେଲଚା ବୁଆ ହବା ନା ଘରୁ ପାଦ କାଢିକିନା ନିଜ ହକ୍ ପାଇଁ ଲଢେଇ କରିବା। ଆପଣମାନଙ୍କୁ ଡିସାଇଡ କରିବାକୁ ପଡିବ, ଆପଣମାନଙ୍କୁ ସ୍ଥିର କରିବାକୁ ପଡିବ କେ ଦିନ ଚାକର ହେଇନା ବୁଲିବେ। ଆଜ୍ଞା ଏଟା ଆମ ଗାଁ, ଆମ ଅଞ୍ଚଳ, ଡ୍ୟୁଟି ଦିଅ, ଯଦି ପାଟି କରିବ ଧକ୍କା ମାରିନା ବାହାର ହେଇଯିବ। ଏଇ ଗୁଣ୍ଡାରାଜକୁ ଆମେ ତାଳଚେର ଲୋକ ହେଇକିନା କେ ଦିନ ଆଉ ସମ୍ଭାଳିବା? ଆପଣମାନେ ଆଜି ଏଠି ଯେତେ ଅଛନ୍ତି ସମସ୍ତଙ୍କୁ ପାଟି ଖୋଲିବାକୁ ପଡିବ। ଯୋଉଦିନ ତାଳଚେରରୁ 5000 ପିଲା ବାହାରିକିନା ଯେତେ ସବୁ ତାଳଚେର ବାହାର ଲୋକ ଅଛନ୍ତି, ଯେତେ ଅଛନ୍ତି ସବୁ ବାହାର ଲୋକ ଯେତେ ଦାଦାଗିରି କରୁଛନ୍ତି, ସମସ୍ତଙ୍କୁ ବୁଡ ଭାଗିନା ଯେପର୍ଯ୍ୟନ୍ତ ତାଳଚେରରୁ ନ ହଟେଇବା ଆମକୁ ଏପର୍ଯ୍ୟନ୍ତ ଖାଇବାକୁ ମିଳିବନି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପ୍ରତିନିଧି ବବୁଲ ଗୋଛାୟତଙ୍କ report, Focus on Nation News.